ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଶ୍ରାବଣରେ ଆପଣ କ'ଣ କରିବେ ଯେଉଁଥିପାଇଁ କି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସୁଛି। ସ୍ୱାସ୍ଥ୍ୟର କୌଣସି ବି ସମସ୍ୟା ଥାଉ ନା କାହିଁକି, ସ୍ୱାସ୍ଥ୍ୟକୁ ନେଇ ମୁଁ ବହୁତ କିଛି ରେମେଡି କହିଛି। କିନ୍ତୁ ଶ୍ରାବଣରେ ଆପଣ କ'ଣ କରିବେ, ବୁଟ ଡାଲି। ବୁଟ ଡାଲି ହେଉଛି କି ସ୍ୱର୍ଣ୍ଣ ଡାଲି ବୋଲି କୁହାଯାଇଥାଏ, କାରଣ ଏଇଟା ୟେଲୋ କଲର ଥାଏ। ଏ ଡାଲି ହେଉଛି ବୃହସ୍ପତିଙ୍କର। ବୃହସ୍ପତି ହେଉଛନ୍ତି ଜୀବ, ମାନେ ଆମର ତାଙ୍କର ଅନ୍ୟ ଏକ ନାମ ହେଉଛି ବୃହସ୍ପତିଙ୍କର ଜୀବ, ଯେଉଁଟାକି ୟେଲୋ କଲର ଡାଲିଟା ହେଉଛି ବି ବୃହସ୍ପତିଙ୍କର। ଆମର ଯେଉଁ ଜାତକର ନବମ ଭାବ ଏବଂ ଦ୍ୱାଦଶ ଭାବର ସେ ହେଲେ ଅଧିପତି, ଯେଉଁଟାକି ଆମର ଏକରେ ଭାଗ୍ୟ ରହିଲା କାଳପୁରୁଷର ନବମ ଏବଂ ଦ୍ୱାଦଶ ଭାବ। ଯେତେବେଳେ ଆମର ସ୍ୱାସ୍ଥ୍ୟର ଖରାପ ହେଉଛି, ବିଶେଷ ଭାବରେ ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ ହେଲା, ଜଏଣ୍ଟ ପେନ୍ ହେଲା, କ୍ରୋନିକ୍ ଡିଜିଜ୍ ବି କିଛି ରହୁଛି, ଆପଣ କ'ଣ କରିବେ, ସକାଳୁ ଆପଣ ସ୍ନାନ କରିଦେବେ। ସ୍ନାନ କରିସାରିଲା ପରେ ଆପଣ କ'ଣ କରିବେ, ରବିବାର ଦିନ ରାତ୍ରରେ କିଛି ବୁଟ ଡାଲିକୁ ଜଳରେ ଭିଜେଇ ଦେଇଥିବେ ଅଲଗା ଗୋଟେ ଭଲ ପାତ୍ର, ପୂଜା ଘରେ ଯେଉଁ ପାତ୍ର ଅଛି, ଘରେ ରୋଷେଇ ହେଉଥିବା ଫ୍ରିଜରେ ଥିବା ବୁଟ ଡାଲିକୁ ବ୍ୟବହାର କରିବେନି, ନୂଆ କରି ବୁଟ ଡାଲି କିଣିକି ଆଣିବେ। ବୁଟ ଡାଲିକୁ ଜଳରେ ଭିଜେଇକି ରଖିଲେ ରବିବାର ଦିନ ରାତ୍ରରେ। ସୋମବାର ଦିନ କ'ଣ କରିବେ, କିଛି ବୁଟ ଡାଲିକୁ ଆପଣ କ'ଣ କରିବେ, ନଅଟି ବୁଟ ଡାଲିକୁ ଆପଣ ଅଲଗା କାଢ଼ି ଦେଇକି ରଖିଦେବେ। ଆଉ କିଛି ବୁଟ ଡାଲିକୁ ଆପଣ କ'ଣ କରିବେ, ତାକୁ ଶିଳ ଶିଳିପୁଆରେ ବାଟିବେ। ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିବେନି, ମିକ୍ସି ନେବେନି, ତାକୁ ତ ଶିଳ ଶିଳିପୁଆରେ ବାଟିବେ। ଆଉ କିଛି ଗୋଟା ବୁଟ ଡାଲିର ଦାନାକୁ ରଖିବେ। ଏକୁ ବାଟିବା ପୂର୍ବରୁ ଏବଂ ତାକୁ କାଢ଼ିବା ପୂର୍ବରୁ ସେ ବୁଟ ଡାଲିକୁ କ'ଣ କରିବେ, ଗୋଟେ ପାତ୍ରରେ ଜଳରୁ ଛାଣି ଦେଇକି କିଛି ବେଲପତ୍ର ତା ଭିତରେ ରଖି ଦୁଇ ହାତରେ ମୁଣ୍ଡ ଉପରେ ରଖିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ଶିବ ପଞ୍ଚାକ୍ଷରୀ ପାଠ କରିବେ। ପାଠ କରିସାରିଲା ପରେ ତାକୁ କ'ଣ ମୁଣ୍ଡ ଉପରେ ରଖିଦେବେ, ମୁଣ୍ଡ ଉପରେ ଥୋଇବେନି, ମୁଣ୍ଡ ଏଇଟା ରହିଲା, ମୁଣ୍ଡ ରହିଲା ନା, ତା ଉପରକୁ ଟିକେ ରଖିବେ। ରଖିକି ଏଇଟା କଲା ପରେ ତାକୁ ଶିଳ ଶିଳି ପରେ ବାଟିଦେଲେ ଶିବ ମନ୍ଦିରକୁ ନେଇକି ଯିବେ। ଶିବଲିଙ୍ଗରେ ଆପଣ କ'ଣ କରିବେ, ଏଇ ଯୋଉ ବୁଟ ଡାଲି, ଯୋଉ ଗୋଟା ବୁଟ ଡାଲିକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଲିଙ୍ଗରେ ଅର୍ପଣ କରିବେ। ଏବଂ ଏଇ ଯୋଉ ବୁଟ ଡାଲିଟା ବଟା ଯାଇଥିବ ନା, ତାକୁ କ'ଣ କରିବେ, ତାଙ୍କୁ ଯେମିତି ମହାକାଳଙ୍କୁ ସଜାଯାଉଛି ନା, ତାଙ୍କର ଆଖି, ନାକ, କାନ, ମୁହଁ ସବୁ କରୁଛନ୍ତି, ସେମିତି ଭାବରେ ତାଙ୍କୁ କ'ଣ କରିବେ, ସଜେଇବେ। ତାଙ୍କର ଲେପ ଦେଇକି ତାଙ୍କୁ ନନାଙ୍କୁ କହିବେ, ସେ ସଜେଇ ଦେବେ। ଏବଂ ବେଲପତ୍ରକୁ ଆପଣଙ୍କର ନାମ ଗୋତ୍ରରେ କ'ଣ କରିବେ, ଅର୍ପଣ କରିଦେବେ ଶିବଲିଙ୍ଗରେ। ଆପଣ ଦେଖନ୍ତୁ, ଏଇ ଶ୍ରାବଣରେ ଆପଣ କରନ୍ତୁ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ କରିବେ। ନହେଲେ ଆପଣ କହିବେ କି ସବୁଦିନ କ'ଣ କରିହେବ? କରିବେ। ଆପଣଙ୍କର ଦେହ ଖରାପ ଅଛି, ଦେହ ଭଲ ହେବା ପାଇଁ କରିବେ କି ନାହିଁ? କରିବେ। ତ ଏଟାକୁ ଯଦି କରୁଛନ୍ତି ନା, ଆପଣଙ୍କର ଯେତେ ଅଧିକ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ତେବେ ଇଏ ବହୁତ ଭଲ ହେବ। ଏଇଟା ଆପଣ କରନ୍ତୁ। ଏବଂ ଯେତେବେଳେ ଆପଣ ଅର୍ପଣ କରିବେ ନା, ସେତେବେଳେ ଆପଣ ଭଗବାନଙ୍କୁ ଜଣେଇବେ, ମୋର ଏଇ ରୋଗ ହେଉଛି, ମୋତେ ଏଇ ରୋଗରୁ ମୁକ୍ତି ଦିଅନ୍ତୁ। ଏବଂ ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ସେଠି ବସି ପାଠ କରିବେ ଏବଂ ଅର୍ଦ୍ଧ ପରିକ୍ରମା କରିବେ। କେବେ ବି ଶିବ ମନ୍ଦିରରେ ପୂର୍ଣ୍ଣ ପରିକ୍ରମା କରିବେନି, ଅଧାକୁ ଯିବେ ପୁଣି ସେଠୁ ବ୍ୟାକ୍ କରିବେ, ପରିକ୍ରମା କରିକି ଫେରିବେ। ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ଉପାୟକୁ କରନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଇଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।